ହେଲା ଗୋଟେ ଦୁର୍ଘଟଣା ମୁକ୍ତ ଓଡ଼ିଶା ଗଠନ। ଓଡ଼ିଶାରେ ପ୍ରାୟ ପ୍ରତିବର୍ଷ 5000 ଅଧିକ ଲୋକ ଦୁର୍ଘଟଣା ଜନିତ ମୃତ୍ୟୁବରଣ କରୁଛନ୍ତି। ତାହା ହାରାହାରି ଦିନକୁ 13 କିମ୍ବା 13 ଜଣରୁ ଅଧିକ ଲୋକ ଦୁର୍ଘଟଣାରେ ଓଡ଼ିଶାରେ ମୃତ୍ୟୁବରଣ କରୁଛନ୍ତି। ଆଉ ତାର 70% 18ରୁ 45 ବର୍ଷ ବୟସର ଯୁବକମାନେ। ଆମେ ଯଦି ଯୁବକମାନଙ୍କୁ ସଚେତନ କରିପାରିବା, ତେବେ ଦୁର୍ଘଟଣାକୁ ରୋକାଯାଇପାରିବ ବୋଲି ୟା ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟାକୁ ରୋକାଯାଇପାରିବ ବୋଲି ମୁଁ ଭାବୁଛି। ସେଥିପାଇଁ ଗୋଟେ ନିଆରା ପ୍ରୟାସ ଆରମ୍ଭ କରିଛି। ପ୍ରତ୍ୟହ 50 କିଲୋମିଟର ରନ୍ କରି 10 ଦିନରେ 500 କିଲୋମିଟର ରନିଂ କରିବା ଲକ୍ଷ୍ୟ ନେଇ ଏଇ ମାରାଥନରେ ମୁଁ ଆରମ୍ଭ କରିଛି।